ନମସ୍କାର, ମୁଁ ଲିକୁନ ପଟ୍ଟନାୟକ। ଆଜି ଆମର 11 ନମ୍ବର ଦିନକୁ ବ୍ଲଗକୁ ଆଜି ସ୍ୱାଗତ ଜଣାଉଛି। ଆଜି ଆମର ଯଜ୍ଞର ସପ୍ତମ ଦିବସ, ଯେଉଁଟାକି ବର୍ତ୍ତମାନ ଗ୍ରାମ୍ୟ ଭ୍ରମଣ କରିବେ। ତାପରେ ପୁଣି ଆଜି ପୂର୍ଣ୍ଣାହୁତି ହେବ। ସବୁକିଛି ଆଜି ଆପଣମାନଙ୍କୁ ଦେଖେଇବି। ମେଲୋଡ଼ି କୋଉଠିର? ମେଲୋଡ଼ି କୋଉଠିର? ରାୟଗଡ଼ା ମେଲୋଡ଼ି ଆପଣମାନେ ଦେଖୁଛନ୍ତି। ରାୟଗଡ଼ାରୁ ମେଲୋଡ଼ି ଆସିଛି ପ୍ରଥମ ଥର ପାଇଁ। ଆଜି ପ୍ରଭୁ ଶ୍ରୀ ଗୋକର୍ଣ୍ଣେଶ୍ୱରଙ୍କର ଗ୍ରାମ୍ୟ ଭ୍ରମଣ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛନ୍ତି ଆମ ପ୍ରଭୁ। ବାରାଇ ଡିଜେ ମଧ୍ୟ ରହିଛି। ପ୍ରଥମେ ଚାଲିଛି ରାୟଗଡ଼ା ଡିଜେ, ତାପରେ ପୁଣି ଚାଲିଛି ମା ବାରାଇ ଡିଜେ। ଆଜି ଗୋକର୍ଣ୍ଣେଶ୍ୱର ମହାଦେବଙ୍କର ଆଜି ପୁରା ଗ୍ରାମ୍ୟ ଭ୍ରମଣ ରହିଛି। ଗ୍ରାମ୍ୟ ପୁରା ଭ୍ରମଣ କରିବେ, ତାପରେ ପୁଣି ମନ୍ଦିର ପ୍ରବେଶ କରିବେ। ସବୁକିଛି ନୀତି ନିୟମ, ସବୁକିଛି କାର୍ଯ୍ୟ, ସବୁକିଛି ଆପଣମାନେ ଦେଖିବି। ପୁରା ଭିଡ଼ିଓକୁ ଦେଖନ୍ତୁ। ଜଲ୍ଦି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବୁ ଯାହା ଭିଡ଼ିଓ ଆଣିବା। ପ୍ରଥମ ଥର ପାଇଁ ଏମିତି ଆୟୋଜନ କରାଯାଇଛି। ଏଇଟା ଆଡ଼ମ୍ବର ଆୟୋଜନ ପୁରା। ଆପଣମାନେ ଦେଖୁଥିବେ ପ୍ରତି ସବୁକିଛି। ବର୍ତ୍ତମାନ 10 ଦିନ ଯାକର ନୀତିକର୍ମ କାର୍ଯ୍ୟକ୍ରମ ସବୁ ଯାକ ଆପଣମାନଙ୍କ ଆମ ଚ୍ୟାନେଲରେ ଅପଲୋଡ଼ ହେଇଛି। ସବୁକିଛି ଦେଖନ୍ତୁ 10 ଦିନ ଯାକର। ଆଜି ତ ପୁରା ଶେଷ, ଯେଉଁଟାକି ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ହେବ। ବର୍ତ୍ତମାନ ଆଜି ଗ୍ରାମ୍ୟ ଭ୍ରମଣରେ ମଧ୍ୟ ବାହାରିଛନ୍ତି ଓମ୍ ଶ୍ରୀ ଗୋକର୍ଣ୍ଣେଶ୍ୱର ମହାଦେବ। ସବୁକିଛି ଆପଣମାନେ ଦେଖନ୍ତୁ, ପୁରା ଅପଡ଼େଟ୍ ରହିଛି। ଆଗ ଭିଡ଼ିଓ ଗୁଡ଼ା ମଧ୍ୟ ଯାଇକି ଦେଖନ୍ତୁ ଜଲ୍ଦି ଜଲ୍ଦି। ଏତେ ବଡ଼ ଆଡ଼ମ୍ବର ଆୟୋଜନ କରୁଛନ୍ତି ବଡ଼ଗାଁ ଗ୍ରାମବାସୀ, ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ। ଏ ବମ୍ ଫୁଟଉଛନ୍ତି ଭାଇ ଆମର। ଏ ରାୟଗଡ଼ା ମେଲୋଡ଼ି ଗ୍ରୁପ୍ ଆସିଛି। ମୁନିଗୁଡ଼ା ଡିଷ୍ଟ୍ରିକ୍ଟ ରାୟଗଡ଼ା। ପୁଣି ପଛରେ ଆସିଛି ମା ବାରାଇ ଡିଜେ। ଭିଡ଼ିଓ ଦେଖିଲ ନା? ଭିଡ଼ିଓ ଦେଖିଲ ରାତିର? ଓମ୍ ନମଃ ଶିବାୟ।
ଭ୍ରମଣ ବର୍ତ୍ତମାନ ଚାଲିଛି। ଗ୍ରାମ୍ୟ ଭ୍ରମଣ ସରେଇ କରି ବର୍ତ୍ତମାନ ମନ୍ଦିର ନିକଟକୁ ଆସୁଛନ୍ତି। ମନ୍ଦିର ନିକଟକୁ ଆଗମନ ହେଲେ।
ଶ୍ରୀ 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 ଗୋକର୍ଣ୍ଣେଶ୍ୱର ମହାଦେବଙ୍କର ଅପାର କୃପାରୁ ଯେପରି ଋତୁ ପରିବର୍ତ୍ତନ ହୁଏ, ସେହିପରି ଅନୁଗ୍ରହରୁ ଗୋଟିଏ ପରେ ଗୋଟିଏ କାର୍ଯ୍ୟ ସୁଚାରୁ ରୂପେ ଅନୁଷ୍ଠିତ ହେଇଛି। ବର୍ତ୍ତମାନ ଠିକ୍ ସେହିପରି ଆଜି ଦେବତାଙ୍କୁ ସ୍ୱୟଂ ଶ୍ରୀ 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 ଗୋକର୍ଣ୍ଣେଶ୍ୱର ମହାଦେବଙ୍କ ମନ୍ଦିରରେ ସ୍ଥାପନ କରିବା। ତତ୍ସହିତ ବର୍ତ୍ତମାନ ଅନ୍ନଯଜ୍ଞ ପ୍ରସାଦ ସେବନ ପାଇଁ ବ୍ୟବସ୍ଥା ହୋଇସାରିଛି। ସମସ୍ତ ଭକ୍ତଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ ଅନ୍ନଯଜ୍ଞ ମଣ୍ଡପକୁ ଯାଆନ୍ତୁ, ପ୍ରସାଦ ସେବନ କରନ୍ତୁ। ତତ୍ସହିତ ଆମକୁ ଯଥାଶକ୍ତି ସାହାଯ୍ୟ ସହଯୋଗ ମଧ୍ୟ କରନ୍ତୁ। ମନ୍ଦିର ସାରା ପରିଷ୍କାର ପରିଚ୍ଛନ୍ନତା ରଖନ୍ତୁ। ଜୟ ହିନ୍ଦ।
ବର୍ତ୍ତମାନ ଅନ୍ନଯଜ୍ଞ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ସମସ୍ତଙ୍କୁ ପ୍ଲେଟ୍ ଲାଗିଗଲାଣି। ଗ୍ରାମ୍ୟ ଭ୍ରମଣ ସରିଲା, ତାପରେ ସମସ୍ତେ ବର୍ତ୍ତମାନ ଅନ୍ନଯଜ୍ଞ ପାଖକୁ ପଳେଇ ଆସିଲେଣି କମିଟି। ଆଉ କିଛି ସମୟ ପରେ ପୂର୍ଣ୍ଣାହୁତି ମଧ୍ୟ ହେଇଯିବ। ଆଉ କିଛି ସମୟ ପରେ ପୂର୍ଣ୍ଣାହୁତି ହେଇଯିବ। ଭିଡ଼ ପୁରା ଖଚାଖଚ ହେଇଛନ୍ତି। ସେପଟେ ଗ୍ରାମ୍ୟ ଭ୍ରମଣ ସରିଲା, ସେପଟେ ପୁଣି ଅନ୍ନଯଜ୍ଞ ଆରମ୍ଭ ହେଲା। କିଛି ସମୟ ପରେ ଆମେ ମଧ୍ୟ ବସିଗଲୁ ପ୍ରସାଦ ସେବନ କରିବା ପାଇଁ। ତ ଡାଲମା, ଖେଚୁଡ଼ି, ଟମାଟୋ ଘାଣ୍ଟ, ତା ସହିତ ବୁନ୍ଦି, ତା ସହିତ ପନିର ମଧ୍ୟ ହେଇଛି। ଆଉ କିଛି ସମୟ ପରେ ପୂର୍ଣ୍ଣାହୁତି। ଭିଡ଼ ପ୍ରବାହ ଜାରି ରହିଛି। ପନିର ପୁରା ମାଗି ମାଗି ଖାଉଛି ଏ ପିଲା।
କ୍ୟାମେରା ଫୋକସ୍ କର ସୁମିତ, ବାସ୍। ଆଜି ହାଲତ ଖରାପ ହେଇଗଲାନି। ସେପଟେ ଗ୍ରାମ୍ୟ ଭ୍ରମଣ ହେଲା, ତାପରେ ଏଠି ପୁଣି ଯଜ୍ଞ ଆୟୋଜନରେ ଲାଗିଗଲେ, ଅନ୍ନ ଯଜ୍ଞର ଆୟୋଜନରେ। 2ଟା ବାଜିବାକୁ ଗଲାଣି, ତଥାପି ଭିଡ଼ ଅଛି। ଜଲ୍ଦି ଜଲ୍ଦି ସେୟାର କଲେ ହବ ନା।
ଭାଇ, ଭାତ ଭାତ।
2ଟା ହେଲାଣି, ଆହୁରି ଭିଡ଼ ଚାଲିଛି।
ଭାତ ଭାତ ଭାତ।
ବର୍ତ୍ତମାନ 2ଟା ବାଜିଲାଣି। ଆଜିଟାକି ଶେଷ ଦିବସ, ପୂର୍ଣ୍ଣାହୁତି ହେଇଯିବ। 4ଟାରେ ପୂର୍ଣ୍ଣାହୁତି ଅଛି। ଏବେ 2ଟା ବାଜିଲାଣି, ତଥାପି ଭିଡ଼ ଜାରି ରହିଛି। ଏ ଆମର ଓ ବି ଓଡ଼ିଆ ଟିଚର ବର୍ତ୍ତମାନ ଆସିଲେ ଏବେ, ତ୍ରିପତି ଆଚାରୀ। କାଇଁ, ଏଇଠି କିଏ ବୁଢ଼ା ବୁଢ଼ୀ? ହଁ, ଓକେ, ଝିଅ କିଏ? ସବୁ ଯାହା ବୁଝିବାକୁ ପଡ଼ିବ।
ॐ मङ्गलं भगवान् विष्णुर्मङ्गलं मधुसूदनः।
मङ्गलं पुण्डरीकाक्ष मङ्गलं गरुडध्वजा माधव माधव ते साधव नित्यो सर्वकार्येषु माधव।
ॐ श्रीमद् विष्णुर हरिहर वायुर्महेन्द्र नल।
चन्द्र भास्कर वित्तबाण वरुणा धर्मादिपालाङ्ग्रह प्रद्युम्नो नलकुबेरो सुरगजा चिन्तामणि कौस्तुभौ।
स्वामी शक्तिधरस्तलङ्गलधर कुर्वन्तु ते मङ्गलम्।
धनुर्वत्सा प्रयुक्ता वृषगजतुरगा नर्मदा।
कावेरी सरस महेन्द्र तनया चर्मण्वती रेणुका।
सीतां जानकी बाणपुत्री सर्वसौभाग्यवत्या सकलगुणयुता कुर्वन्तु ते मङ्गलम्।
ॐ गणानन्द्वा गणपति हवामहे, प्रियानन्द्वा प्रियपति हवामहे, निधिनन्द्वा निधिपति हवामहे, वसो मम।
पूर्वपश्व गणपत्यादि घटद्वाविंशति।
स्वामी बृहस्पति तामसते समरागा विद्वानां अर्जुनादि
यथा रामस्य सीता यथा सुदामस्य सविता।
ବନ୍ଦନା, କନ୍ୟାର ବରର ବନ୍ଦନା କଲେ ପକ ବର୍ଷା ହେଲାନି।
ବାସ୍, ଏବେ ମିଳିଲା ଅସଲି କ୍ୟାପଚର।
ବନ୍ଦନା।
ଏବେ ମିଳିଲା ଅସଲି କ୍ୟାପଚର।
କନ୍ୟାର ମାଉସୀ କିଏ?
କି କରି ରେକର୍ଡିଂ
ଏଇଟା କି ଶାଳୀ? ଖାଲି ଶାଳୀ ବର 51 ଟଙ୍କା। ପଇସା ଆଣ, ପଇସା ଆଣ। ବନ୍ଦାଣ, ବନ୍ଦାଣ। ଆଉ ତମେ କିସ ହବ? 150, 150। ହଁ, ବରର ଭଉଣୀ କନ୍ୟାକୁ ଆଣ। ଏ ବନ୍ଦାଣ ଆଣ, ଏ ବନ୍ଦାଣ ଦିଅ, ଦେଇଦେବ।
ବରର ଭାଇ ଆସ। ଶାଳୀ ଫୁଲ ଗୋଟେ ଦେଇଦିଅନ୍ତୁ।
ନା, ୟୁଟ୍ୟୁବରେ ଭଲସେ।
ଶାଳୀ ହସ୍ତଗଣ୍ଠି ଫିଟେଇ 2 ଲକ୍ଷ।
ସବୁ ଯା ଦେଖ, କାଲି ଦେବସ୍ନାନ ମଧ୍ୟ ଅଛି, ଦେଖ। ଘରୁ ଯାଇକି ଲିପନ ପଟ୍ଟନାୟକ ମାରିଦେବ ହେଲା ୟୁଟ୍ୟୁବରେ।
ଶାଳୀଙ୍କ ଫୁଲ ଗୋଟେ ଦେଇଦିଅନ୍ତୁ।
କାଲି ଦେବସ୍ନାନ, ଆଜିର ସବୁ ଯାକ ଜଳଯାତ୍ରା ମଧ୍ୟ ଆଇବ, ସବୁ କିଛି ପାଇବ।
ଡିଜେ ଲଗ, ଡିଜେ ଆଉ ଗୀତ ଗୋଟେ ପକାଅ।
ଆଉ ଏଠି ହଜାର ଶହ ନାହିଁ।
ହରିହର ବାୟୁ ମହେନ୍ଦ୍ର ନର ଚନ୍ଦ୍ର ଭାସ୍କର ଦିଗପାଳ ବରୁଣ ଧର୍ମାଦିପାଳ ଗ୍ରହ।
କୁଆଡ଼େ ଯିବେ ଏବେ?
ଯେହେତୁ ଦେବତା ପ୍ରତିଷ୍ଠା ପରେ ତାଙ୍କର ସ୍ୱର୍ଗଲୋକରେ ବାସ, ଯିଏ ରୁହନ୍ତି ପ୍ରତିଷ୍ଠା ତାଙ୍କର ସ୍ୱର୍ଗଲୋକରେ। ମାସେଭ୍ୟଃ ସ୍ୱାହା, ଅର୍ଧମାସେଭ୍ୟଃ ସ୍ୱାହା, ଓಂ ପୂର୍ଣ୍ଣମାସାୟ ସ୍ୱାହା, ଓಂ ଅସ୍ୟ ବିଶ୍ୱସ୍ୟ କଲ୍ୟାଣ ହେତବେ ଓಂ ତଦ୍ବିଷ୍ଣୁଃ ପରମं ପଦं ସଦା ପଶ୍ୟन्ति ସୂରୟଃ ଦିବେବ ଚକ୍ଷୁରାଦତମ ସ୍ୱାହା।
ମାସେଭ୍ୟଃ, ମାସେଭ୍ୟଃ, ପୂର୍ଣ୍ଣମାସାୟ, ନାରାୟଣାୟ।
ଦିବେବ ଚକ୍ଷୁରାଦତମ ସ୍ୱାହା।
ନାରାୟଣାୟ।
ଆବର୍ତ୍ତନ ମେଘାୟ ସ୍ୱାହା।
ଆବର୍ତ୍ତନ ମେଘାୟ।
ସଂବର୍ତ୍ତନ ମେଘାୟ ସ୍ୱାହା।
ସଂବର୍ତ୍ତନ ମେଘାୟ।
ଓಂ ପୁଷ୍କର ମେଘାୟ ସ୍ୱାହା।
ମେଘାୟ।
ଦ୍ରୋଣ ମେଘାୟ ସ୍ୱାହା।
ମେଘାୟ।
ଓಂ ସ୍ୱାହା। ସର୍ବେଭ୍ୟୋ ଦେବେଭ୍ୟଃ ସ୍ୱାହା।
ସର୍ବେଭ୍ୟୋ ଦେବେଭ୍ୟଃ।
ସର୍ବାଭ୍ୟୋ ଦେବୀଭ୍ୟଃ ସ୍ୱାହା।
ସର୍ବାଭ୍ୟୋ ଦେବୀଭ୍ୟଃ।
ବର୍ତ୍ତମାନ ଅଗ୍ନି ଅଭିଷେକ। ଓಂ ସହସ୍ରଶୀର୍ଷା ପୁରୁଷଃ ସହସ୍ରାକ୍ଷ ସହସ୍ରପାत् ସ ଭୂମିः ସର୍ବତଃ ଶ୍ରୁତ୍ୱାଦ୍ୟତିଷ୍ଠଣସାଙ୍ଗୁଳौ ପୁରୁଷେ ବେଦಂ ସର୍ବं ଯଦ୍ଭୂतं ଯଚ୍ଚ ଭାବ୍ୟं ଉତାମୃତତ୍ୱଶେଷାନୋ ଜଗନ୍ନେନାତିରୋହତେ यदामानस्य महिमातो न्यायांश पुरुषः पादस्य विश्वभूतानि त्रिपादस्यामृतं दिवे त्रिपादौर्ध्वमुदेत् पुरुषः पादस्येह भवत् पुनः ततो विश्वं व्यक्रामत्स्यासनानो शनैः ततो विराट।
ବର୍ତ୍ତମାନ ଦେଖିପାରୁଥିବେ ପୂର୍ଣ୍ଣାହୁତି ଦେଖିବା ପାଇଁ କେମିତି ଭିଡ଼ ଜମିଛି ଚତୁଃପାର୍ଶ୍ୱରେ। କେବଳ ପୂର୍ଣ୍ଣାହୁତି ଦେଖିବା ପାଇଁ ଏତିକି ଭିଡ଼।
ଆହୁତି ହେଉଛି, ସେପଟେ ବର୍ଷା ବି ଆସିଲାଣି। ସେମାନେ ପୂର୍ଣ୍ଣାହୁତି, ଏପଟେ ମେଘ, ବର୍ଷା, ପବନ ସବୁକିଛି ଗୋଟେ ମୁହୂର୍ତ୍ତ ହିଁ ସବୁ କିଛି ଚାଲିଛି। ଅପୂର୍ବ ମିଳନ।
ହର ଗୌରୀଙ୍କର ଅପୂର୍ବ ମିଳନ ଏମିତି କହିଲେ ହବ ନା?
जय शिव ओंकारा, बोल जय शिव ओंकारा। ब्रह्मा विष्णु सदा शिव, ब्रह्मा विष्णु सदा शिव, अर्धांगिनी तारा।
ଜୟ ଶିବ ଓଙ୍କାରା।
एकानन चतुरानन पंचानन राजे,
ପଞ୍ଚାନନ ରାଜେ।
हंसासन गरुडासन,
ହଂସାସନ
जगपालन कारी।
ଏପଟେ ହୋମ ଯଜ୍ଞ ଆଳତି ସବୁ ସରିଲା, ଏପଟେ ପୂର୍ଣ୍ଣାହୁତି ହେଲା, ଏପଟେ ବର୍ଷା ଆରମ୍ଭ ହେଇଗଲା।
सदा शिव जानत विवेका।
ଆହା, କି ଅପୂର୍ବ ମିଳନ, କି ଅପୂର୍ବ ଦୃଶ୍ୟ! ପ୍ରକୃତିର ବର୍ଷା ଯେମିତି ପୁଷ୍ପବୃଷ୍ଟି ହେଉଛି ଭଗବାନଙ୍କ ଉପରେ, ସମସ୍ତେ ସମସ୍ତେ ଏକ ହୋଇଯାଇଛନ୍ତି ବର୍ତ୍ତମାନ। ବର୍ଷାର ସ୍ରୋତ ଆହୁରି ଜୋରସେ ବଢିବାକୁ ଲାଗିଲାଣି। ବର୍ଷା ଭିଜେଇ ଦେଉଛି ସମସ୍ତଙ୍କୁ ଏଠି। ଏଠି ଭଗବାନଙ୍କ ଆଶୀର୍ବାଦ ବି ଲାଭ ହେଉଛି ସମସ୍ତଙ୍କୁ। ଯେମିତି ପୁଷ୍ପବୃଷ୍ଟି ଚାଲିଛି, ସେ ହିସାବରେ ଏଠି ବର୍ଷା ବର୍ତ୍ତମାନ ଚାଲିଛି। ସେପଟେ ପୂର୍ଣ୍ଣାହୁତି ବି ହୋଇଯାଇଛି, ସେପଟେ ବର୍ତ୍ତମାନ ଲାଷ୍ଟ ଶେଷ ଆଳତି ଚାଲିଛି। ସେ ହିସାବରେ ବର୍ଷା ମଧ୍ୟ ଭରପୁର ମାତ୍ରାରେ ବର୍ତ୍ତମାନ ଅତି ଜୋରସେ ହେବାକୁ ଲାଗିଲା। ଯେମିତି ପୁଷ୍ପବୃଷ୍ଟି ଭଗବାନ ମାନେ ସମସ୍ତେ ମିଶିକରି ଭଗବାନ ମହାଦେବଙ୍କ ଉପରେ ପୁଷ୍ପବୃଷ୍ଟି ଯେମିତି କରୁଛନ୍ତି, ସେ ହିସାବରେ ବର୍ତ୍ତମାନ ପବିତ୍ର ଦୃଶ୍ୟ ରହୁଛି।
ଜନ ରଞ୍ଜନ ହେ
ଧୂଆଁମୟ ପରିବେଶ।
ଜୟ ଜୟ ଦେବ ରାଧେ କୃଷ୍ଣ ହରେ ହରେ ଗୋବିନ୍ଦ ଗୋପାଳ।
ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବର୍ତ୍ତମାନ ପ୍ରଭୁ ବିରାଜମାନ କରିଗଲେ ତାଙ୍କ ଆସନରେ। କିପରି ଭାବେ ସବୁ କିଛି ସୁରୁଖୁରୁରେ ହେଇଗଲା?
ଶ୍ରୀ ଶ୍ରୀ ଗୋକର୍ଣ୍ଣେଶ୍ୱରଙ୍କର ଅପାର କରୁଣା କୃପାରୁ ଯେପରି ଋତୁ ପରିବର୍ତ୍ତନ ହୁଏ, ଠିକ୍ ସେହିପରି ଗୋଟିଏ ପରେ ଗୋଟିଏ କାର୍ଯ୍ୟ ଗୋକର୍ଣ୍ଣେଶ୍ୱରଙ୍କର ଅନୁଗ୍ରହରେ ସୁଚାରୁ ରୂପେ ପରିବେଷ୍ଟିତ ହୋଇ ଆସିଲା। ଶେଷ ସମୟରେ ନଗର ପରିକ୍ରମା ହେଲା। ବହୁ ଉତ୍ସବରେ ଗୋକର୍ଣ୍ଣେଶ୍ୱରଙ୍କ ନଗର ପରିକ୍ରମା ସହିତ ପୂର୍ଣ୍ଣାହୁତି ହେଲା। ପୂର୍ଣ୍ଣାହୁତି ସମୟରେ ବହୁତ ଦର୍ଶକ ବୃନ୍ଦ ଜମା ହେଇଥିଲେ। ପୁରୁଷ ସୂକ୍ତ, ସ୍ତ୍ରୀ ସୂକ୍ତ, ରୁଦ୍ର ସୂକ୍ତରେ ପୂର୍ଣ୍ଣାହୁତି କରାଗଲା। ତତ୍ସହିତ ପୂର୍ଣ୍ଣାହୁତି ସମୟରେ ଠିକ୍ ବର୍ଷା, ମେଘଙ୍କର ଅନୁକମ୍ପା ଅନୁଗ୍ରହ ରହିଲା, ଦେବତାଙ୍କର ଅନୁକମ୍ପା ଅନୁଗ୍ରହରେ ପୁଣି ବର୍ଷା ମଧ୍ୟ ହେଲା। ତେଣୁକରି ଆମେ ଆଜି ନିଜକୁ ସାଫଲ୍ୟମଣ୍ଡିତ କରୁଛୁ ଏହି ଅନୁଷ୍ଠାନ କରି, ଆଉ ଭଗବାନ ଶ୍ରୀ ଗୋକର୍ଣ୍ଣେଶ୍ୱରଙ୍କ ପାଖରେ ଚିର ଋଣୀ ରହୁଛୁ। ଜୟ ଶ୍ରୀ ଗୋକର୍ଣ୍ଣେଶ୍ୱର ମହାଦେବ କି।
ଯେମିତି ପୁଷ୍ପବୃଷ୍ଟି ସେ ତୁଲ୍ୟ ସବୁ କିଛି ହେଇଗଲା।
ପୁଷ୍ପବୃଷ୍ଟି ମିନ୍ସ ଦେବତାଙ୍କର ଯେବେ କୃପା ହୁଏ, ଯେକୌଣସି କାର୍ଯ୍ୟରେ କୃପା ହୁଏ, ଯେକୌଣସି କାର୍ଯ୍ୟ ଆମେ କରିବା, ସେହି ସମୟରେ ଯଦି ଶେଷ କାର୍ଯ୍ୟର ଶେଷ ସମୟରେ ଯଦି ଆକାଶରୁ କିଛି ସ୍ପେସ୍ ହେଉଛି, ଆକାଶ ହେଉଛି ଦେବାର, ଆମେ ହେଉଛି ଗ୍ରହଣ କରିବା। ଉପରମାନେ ରହିଲେ ଦେବତା, ଆମେ ହେଲେ କ'ଣ ଗ୍ରାହକ, ତେଣୁକରି ମାନବ। ତେଣୁ ଦେବତାଙ୍କର ଅନୁକମ୍ପା ଅନୁଗ୍ରହ ଆମେ ଆଜି ପ୍ରାପ୍ତି ପାଇଲେ। ତେଣୁକରି ଆଜି ଆମେ ବହୁତ ଖୁସି ଅଛୁ। ଶ୍ରୀ ଗୋକର୍ଣ୍ଣେଶ୍ୱରଙ୍କର ଜୟ, ଶ୍ରୀ ମା ସିଦ୍ଧବାରାହୀଙ୍କର ଜୟ ହରେ କୃଷ୍ଣ ହରେ କୃଷ୍ଣ ହରେ ରାମ ମନ୍ତ୍ର ଜୟ ହଉ।
ଜୟ। ଜୟ ହଉ। ଜୟ ହଉ। ଥିଲା ଏବେ ଯଜ୍ଞ ସମାରୋହ କିପରି ସମାପିତ ହେଲା?
ଆଜି 27 ତାରିଖ ଶୁକ୍ରବାର ଶ୍ରୀରାମ ନବମୀ ଶୁଭ ବେଳାରେ ପୂର୍ଣ୍ଣାହୁତି ହେଇଛି ଆଉ ସଙ୍ଗେ ସଙ୍ଗେ ବର୍ଷା ମଧ୍ୟ ହେଇଛି। ଏଇଟା ଶୁଭ ଲକ୍ଷଣ। ଏଇ ଶୁଭ ଲକ୍ଷଣ ଆମର 1995 ସାଲ ଯଜ୍ଞରେ ଏମିତି ହେଇଥିଲା। ସମସ୍ତେ ଆଜି ବଡ଼ ଖୁସି, ତୃପ୍ତିକର ଭୋଜନ ଆଉ ବଡ଼ ଆନନ୍ଦରେ ସମସ୍ତେ ଘରକୁ ଫେରିଛନ୍ତି। ବଡ଼ ସୁବିଧାରେ କାର୍ଯ୍ୟକ୍ରମ ହେଇଛି।
ଯେଉଁଠି ପୁରା ଭିଡ଼ ଜମୁଥିଲା, ବର୍ତ୍ତମାନ ସେଗୁଡ଼ା ବର୍ତ୍ତମାନ ଖାଁ ଖାଁ ହେଇକି ରହିଲାଣି। ବର୍ତ୍ତମାନ ସବୁ ବିଦାୟ ନେବା ଉପରେ। ଏ ବର୍ଷା ହେଉଛି, ପୂର୍ଣ୍ଣାହୁତି ସରିଗଲା, ବର୍ଷା ହେଉଛି। ଲୋକମାନେ ଘରକୁ ଯିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ବର୍ଷା ଟିକେ ଛାଡ଼ିଲେ ସମସ୍ତେ ଯିବେ। ଆଜି ଆମେ ଏତିକିରେ ଆମେ ବିଦାୟ ନେଉଛୁ। ଆପଣ ଦେଖିପାରିଲେ ସବୁକିଛି କେମିତି ରହିଲା। ପୁରା 10 ଦିନ ବ୍ୟାପୀ ଆମ କାର୍ଯ୍ୟକ୍ରମ ଚାଲିଥିଲା। ଯଜ୍ଞ ଆମର 7 ଦିନ ହେଲା, ତାପରେ ସେଇପଟେ ପୁଣି ବାରୁଣୀ ସ୍ନାନ ମଧ୍ୟ 4 ଦିନ ରହିଲା। ଟୋଟାଲ୍ ପାଖାପାଖି 11 ଦିନର କାର୍ଯ୍ୟକ୍ରମ ଆମର ସବୁ ଆୟୋଜନ କରାଯାଇଥିଲା। ଆଜି ଆମର ସବୁକିଛି ସମାପନ ହେଲା। ବର୍ତ୍ତମାନ ସବୁକିଛି ସୁରୁଖୁରୁରେ ସମାପିତ ହୋଇଛି। ଆଖପାଖ ଗ୍ରାମ ଲୋକମାନେ ମଧ୍ୟ ଆମ ଯଜ୍ଞରେ ସବୁକିଛି ସାହାଯ୍ୟ କଲେ। ଭୀମପୁର, ପାର୍ସମା, ବଡ଼ବାଡ଼, ପଦାଦିଗି, ମଇଶାନପୁର ସମସ୍ତେ ପାଖାପାଖି ଆସିକି ସମସ୍ତେ ସହଯୋଗ କଲେ। ସବୁକିଛି କାର୍ଯ୍ୟ ସୁରୁଖୁରୁରେ ସମାପନ ହୋଇଯାଇଛି। ଏତିକିରେ ଆମେ ଆଗକୁ ଆମର ଆପଣମାନେ ଚାହିଁଲେ ସବୁକିଛି ଭିଡ଼ିଓ ଦେଖିପାରିବେ। ଏତିକିରେ ଆମେ ରହିଲୁ। ଜୟ ଜଗନ୍ନାଥ,